ହଁ, ଆରେ ପରିବା କୁହାଗଲା ସେ ଆଣିକି କଣ କହିବା କଥା?
ବୋଲ ଜୟ ବାବା କି।
ସୁଧୁ ରାଣ୍ଡି ଏଟା। ଇଆଡ଼େ ପରିବାପତ୍ର କିଣା ହେଇକି ଦିଆହେଉଛି। ସେ ଗୋଟେ ପିଲା କିଣି ପାରିନଥାନ୍ତା ଯେ।
ଏତେ ପରିବା ସେ କେମିତି କିଣିଥାନ୍ତେ?
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାଙ୍କି ଘାଟରେ। ଆଜି ହେଉଛି ଶ୍ରାବଣ ମାସ ସେକେଣ୍ଡ ସୋମବାର, ମାନେ ସେକେଣ୍ଡ ସୋମବାର ଆଜି। ଫାଷ୍ଟ ସୋମବାର ମାନେ ପୂର୍ଣ୍ଣମୀ ବାସି ଦିନ ରବିବାର ହେଇଥିଲା, ପୂର୍ଣ୍ଣମୀ ବାସି ଦିନ ପଡ଼ିଗଲା ସୋମବାର। ଏଇଟା ସେକେଣ୍ଡ ପାଳି। ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ ବାଙ୍କି ଘାଟରେ। ଆର ବର୍ଷ ପାଣି ପାଖାପାଖି ଥିଲା, ଏଇଠୁ ଭିତରକୁ 1 କିଲୋମିଟର ପାଖାପାଖି ଥିଲା। ଏ ବର୍ଷ ପୁରା ପାଣି ଫୁଲ। ତ ଘାଟରୁ ଗାଁ ଯାକ ବର୍ତ୍ତମାନ ମୁଁ ଆଜି ଭିଡ଼ିଓ କରିବି ସେକେଣ୍ଡ ପାଳିରେ। ଆମେ ବର୍ତ୍ତମାନ ଗାଁରୁ ଆସିଛୁ 27 ଜଣ ପିଲା ଆମ ଗାଁରୁ। ବର୍ତ୍ତମାନ ଆସି ପହଞ୍ଚିଲୁ ଗୋଟେ ବେଳକୁ। ଆଉ ପରିବାପତ୍ର ବାଙ୍କି ଘାଟରୁ କିଣା, ଯେଉଁ ହାଟରୁ କିଣାକିଣି କରି ଦେଇଦେଲୁ। ଗାଁରେ ରୋଷେଇ ସେ କରିବେ। ଭାବୁଛନ୍ତି କୋଉଠି ହବ ବୋଲି? କୋଉଠି ଥୋଇଛ? ଅଣ୍ଟା ପଇଲା ବାଟରେ କିଣି ପଡ଼ିଗଲା।
ପଡିଯାଇଛି।
ନାଇଁ, କିଛି ହେଇନି ତ।
କେମିତି ପଇଲା?
ହଁ।
କେମିତି ପଇଲା?
ଏ ସ୍ଲିପ୍ ହେଇଗଲା ଗୋଟେ ଚକା, ୟା ଆମକୁ ଉଠିଲା ଗୋଟେ ବୋଧେ।
କଣ ହେଇଛି କିରେ?
ନା, କିଛି ହେଇନି।
ଆରେ ଅଭି କହିଲେନି, ତା ଭାଉଜକୁ ନେଇଯାଇଥାନ୍ତା।
ଗାଡ଼ି କିଛି ହେଇନି।
ପିକଅପରେ ଭାଉଜ ଠିଆ ହେଇକି ଧରିଥାନ୍ତା, ସେ ଗାଡି ଚାଲୁଥାନ୍ତା। ଆରେ ଅଭି ଯୋଉ ଗଙ୍ଗା, ମୁଁ କହିଲି ରାଧା ଆଉ ଯୋଉ ବାହୁଙ୍ଗା ଧରିକି ଠିଆ ହେଇଥାନ୍ତା, ଗାଡି ସେମିତି ଚାଲିଥାନ୍ତା।
12ଟା ହେଇଗଲା। 12ଟା ଆଉ ଗୋଟେ ହେଲାଣି। 12ଟା ଟି ଆଉ 12ଟା ତ ହେଇଛି, ଆଉ କଣ?
ପବି ଯାଉନ, ଭାଇନା ଫାଇନା ଠିକ କରୁନ, ଆଉ କାହିଁ ଲେଟ୍ କଲ?
ଭାଇନା ଡାକୁନା।
ହଁ, ଡାକୁନା।
ଭାଇନା ଆମ ପାଖକୁ ଆସେ ନା ଭାଇନା ପାଖକୁ ଯାଉ?
ସେପାଟେ ବା ଭାଇନାଙ୍କ ଇଏ ମଣ୍ଡିଟା।
ନାଇଁ, ଏଇପଟେ ଟିକେ ସଫା କରନ୍ତନି, ଘାଟଟା ବଢ଼ନ୍ତାନି ଟିକେ।
ସଫା ହେଇଛି।
ବୁଡେଇକି ଆସ, ବାହାଇକି ନେଇକି ଯାଅ। ହଁ, ନେଇକି ଯା ଦି ଜଣ।
ଏଇ।
ତାଙ୍କ ଇଏ ହବ, ସିଏ କହିବ।
ଫଟୋ ଉଠା ଉଠି ରେଡ଼ି ହେଇକି ଚାଲିଲି।
ଫଟୋ ଉଠା ହେଲା କି?
ଆଉ କଣ?
26ଟା ବାହାଇକି ସେଟା ବାହାଇକି ବସେଇ ଦବ ସିଏ। ଭଲ ପିଲା କହରେ ବାହାଇକି।
520 ତ।
ଏଇଠି କାହାକୁ ଗୋଟେ 5 ଟଙ୍କା ଦେଇକିନା ପେନ୍ ପାଇଁ ଗୋଟେ ପଠଉନ।
ଚାଲ ଚାଲ ଭୀମା, ଚାଲ। ଭାଇନା କୁଆଡ଼େ ଗଲା? ଆସ ଭାଇନା, ଆଜ୍ଞା ଆସନ୍ତୁ। ଭୀମା ଆସୁନୁ। ଏ ବର୍ଷ ଗୋଟେ ନୂଆ ନିୟମ ହେଇଛି, ଜଣକେ 20 ଟଙ୍କା, ଭାଇନା ନେବ 10 ଟଙ୍କା, କମିଟି ରଖିବ 10 ଟଙ୍କା। ଏଟା କ'ଣ ଚିରିକୁଟି ଦେଇଛନ୍ତି। ଭାଇନା ଟିକେ ଚିରିକୁଟି ଆମକୁ ଦଉନାହାନ୍ତି, ଆମେ ଧରିଥିବୁ, ଓଦା ଫୋଦା ହେଇଯିବ।
ରଘୁନାଥ ପୂଜା କମିଟି, ରେଣୁକା ଘାଟ, ବାଙ୍କି। ଟିକେଟରେ ମୂଲ୍ୟ 26 ଜଣ ପେଡ୍ ଲୋକ ସଂଖ୍ୟା। ଏପଟେ ଏପଟେ ଏପଟେ। ଭାଇନା, କ'ଣ ଯୋଉ ଟିକେଟ ଫିକେଟ କ'ଣ ସିଷ୍ଟମ ହେଇଛି ପରା? ଆମେ ବା କାଟିକି ଭାଇନାଙ୍କୁ ଧରିକି ଆଇଲାଣୁ।
ତାଙ୍କୁ ଧରିଲେ କଣ? ଆମେ ତ ଟିକେଟ କାଟିକି ଭାଇନାଙ୍କୁ ଧରିକି ଆଇଲୁ।
ଭାଇ, ଆମର ଏଇଠି। ଆଉ ତମେ ଜାଗା ଜଗିଛ ନା ସିଏ ଆସିକି ବସିଲେଣି ଏଠି? ଆରେ ଭାଇ, ଆମେ ପରା ଏଠି କରିବୁ, ତମେ କ'ଣ ମାରି ବସିଲଣି? କଣ ଆମେ ବା ବାହାଙ୍ଗି ଧୁଆ ଧୁଇ କରି ଥୋଇଛୁ ଏଠି, ଜାଗା ସଫା କରୁଛୁ। ଓଳିଆ ଇଏ କେହି ନାହାନ୍ତି, କୁଆଡ଼େ ଗଲେ ସବୁ?
ଏଇ ଆଜ୍ଞା ବାଲି।
କଣ ସିଏ ଆସିକି ଠିଆ ହେଲେ କରିବେନି? କ'ଣ ହେଲା କ'ଣ ମ?
ହଁ ବସ, ଆମ ବାଲି ପାଇଁ ଯାଇଛନ୍ତି ବା, ଆଣିକି ଯାଉଛୁ।
ଅଜବ ପିଲା ତମ ସବୁ, କଣ କୁଆଡ଼େ ଯାଉଛ ମ?
ସଫା କଲ ପାଣି ଢଳାଇଛ, ତମେ ଏଠି ଠିଆ ହଉଛ।
କହିଲା ନା ଭଲ କଥା।
ହଁ, ଆମର ପ୍ରମାଣ ରହିଲା ଯେ ସେଇଥିପାଇଁ ପ୍ରମାଣ ରହିଥାନ୍ତା ନା।
ଏଟା ପୁଣି ସଂସାର ଯାକ ଦେଖିବେ, କଣ ଗେଲ ଲାଗିଥିଲା କଣ? ଯଦି ନିୟମଟା ଇଏ କରିଥିବ ମନେ ମନେ, ନାମ ନେବେ ସେମାନେ। ହଉରେ ଏଇ, ତମେ ତ ସମସ୍ତେ ପଳେଇଲ, ସିଏ ମାଡ଼ି ବସିନି କଣ କରିବେ? ତାଙ୍କୁ ତ ମୁଁ ଆସିକି ମନା କଲା ବେଳକୁ ସେ ସେଇଠି ଗେଞ୍ଜି ଯାଉଛନ୍ତି।
ତମେ ଦୂରେ ସେଠି ବସି ପଡୁନ।
ହୁଁ। ହଉରେ, ତମର ମେଣ୍ଢା ଭଳିଆ କଣ ସମସ୍ତେ ପଳେଇଲ ସିଆଡ଼େ ବାଲି ଆଣିବାକୁ? ତମେ ଆଇଲା ବେଳକୁ ସିଏ ଏଠି ବସି ଠିଆ ହେଲେଣି।
ଆମର ଏଇଠି ବସିନାହାନ୍ତି।
ଗୋଟେ କାମ କର ମନାଇ, ଏ ଯୋଉ ବାହାଙ୍ଗି ନୁହଁ କି, ଆଉ ଟିକେ ସେପଟ ସାଇଡ୍ ସେପଟ ସଫା କରିବାକୁ ପଡୁଥିବ। ହଁ, ଏଠି ଜାଗା ହବ ନହେଲେ। ନାଇଁ ନାଇଁ, ସେପଟ ବାଟ କାଇଁ, ଏପଟ ରଖ, ବାଟ ରଖ, ଅବାଟ ରଖ, ଅଣାରେ ରଖ।
ଫିଟା ଫିଟା।
ସେ ସଫା କରୁନ। ଆରେ ଗୋଡ଼ରେ ବନା, ଟିକେ ସଫା କରିଦଉନ। ଏ ଏଇ କୁଆଡ଼େ ବୁଆ ହାଡ଼ୁଆ ସେପଟୁ କର, ଉତ୍ତରକୁ କର। ହଁ, ସେଇଟା ଉତ୍ତରଟା ସିଧା ହେଲା। ତୋର ସଦାବେଳେ ସବୁ ସିଧା କାମ ନା ରେ?
ଆରେ ଇଆଡ଼ି ଗନୁ।
ତାକୁ ନ କହିକି ତୁ ନିଜେ କର।
ଆଉ ବାଲି ଆଣୁନ କି?
ଆଉ ବାଲି ଆଣ, ବାଲି ଆଣ। ଖାଲି ଓସାର କରୁଛୁ। ଗାମୁଛାରେ ଆମେ ଆଣିଲୁ କେତେ କର।
ଏପଟା କଣ ପୂର୍ବ ଏପଟେ ରହିଲା।
ପୂର୍ବ ପଟକୁ ସବୁ ଶଳା ଗୁଡ଼ା କର୍ଣ୍ଣମୂଳି ପକେଇଦେବେ ଯେ ଗୋଟେ ମଣିଷ ଭଳିଆ ହଉଛି। ଏ ଯେମିତି ଦୋଳ ପୂର୍ଣ୍ଣମୀକି ଥରେ ଦୋଳ କାନ୍ଧେଇକିରି ଓଲଟା ବୁଲିଲି, ଏ ପୁଟୁଆ ବୁଲା ହେଲା। ଆଉ ଜେକେ ନାହିଁ, 26 ଜଣଙ୍କୁ 20 20 ଟିକେଟ୍ ଭାଇନା ଧରୁଛନ୍ତି। ଆଉ ଜଣେ କହୁଛି ତମେ 5 ଜଣଙ୍କର କାଟିକି ଆଣ, ମୁଁ ସମସ୍ତଙ୍କର କରିଦେବି। କାମ ମିଳୁନି ପରା। କାମ କିଛି ନାହିଁ, ଧର ମୁଁ।